ଜୟ ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଅନୁରୋଧ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, କୁନ୍ଦୁରୁ ଆଳୁ ଭଜା। ଚାଲନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ଏହି ଭଜାଟି ଆପଣ ପଖାଳ ଭାତ, ଗରମ ଭାତ, ରୁଟି, ପରାଠା ସବୁଥିରେ ଖାଇବାକୁ ଭଲ ଲାଗେ। ଚାଲନ୍ତୁ ଆମେ ଆରମ୍ଭ କରିବା ଏହାର ପ୍ରସ୍ତୁତ ପ୍ରଣାଳୀ। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସି, କଡ଼େଇ ମୋର ଗରମ ହେଇସାରିଲାଣି। ସେଥିରେ ଦେଇଦେଇଛି 3 ସ୍ପୁନ୍ ଅଏଲ୍। ଅଏଲ୍ ମୋର ଗରମ ହେଇସାରିଲାଣି। ସେଥିରେ ଦେଇଦେବା ଜିରା 1 ସ୍ପୁନ୍, ସୋରିଷ 1 ସ୍ପୁନ୍ ଏବଂ ଦେଇଦେବା ଆମର କଞ୍ଚା ଲଙ୍କା 4ଟି। ଫୁଟି ସାରିଲା ପରେ ଆମେ ଦେଇଦେବା ପିଆଜ 2ଟି ବଡ଼ ସାଇଜ୍ର କାଟିଥିଲି, ତାକୁ ଦେଇଦେବା। ଦେଇ ସାରିଲା ପରେ ଆମେ ସେଥିରେ ଦେଇଦେବା ଭୃସଙ୍ଗ ପତ୍ର। ତାପରେ ଏପଟ ସେପଟ ଓଲଟେଇ ରଖିବା। ଏ ଦେଖନ୍ତୁ, ମୁଁ କୁନ୍ଦୁରୁକୁ ରାଉଣ୍ଡ ରାଉଣ୍ଡ କାଟି ଦେଇଛି ଏବଂ ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ଧୋଇକି ରଖିଥିଲି। ତାକୁ କଡ଼େଇରେ ଦେଇଦେବା। ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ସ୍ପୁନ୍ ଦେଇଦେବା ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଦେଇଦେବା ଗରମ ମସଲା ଏବଂ ଟିକେ କରି ପାଉଡ଼ର ଦେଇଦେବା ଏବଂ ଦେଇଦେବା ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍। ତାପରେ ଓଲଟେଇବା ଚାମଚରେ। ଆମର ଦେଖନ୍ତୁ, ପ୍ରସ୍ତୁତି ହେଇଗଲା ଆମର କୁନ୍ଦୁରୁ ଆଳୁ ଭଜା। ତାକୁ ଭଲ ଭାବରେ ଆମେ ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା। ତାପରେ ହାଇ ରଖିକି ଆମେ ଏପଟ ସେପଟ ଚାମଚରେ।